ଦେଖନ୍ତୁ ଆଜ୍ଞା, ଦୀର୍ଘ 40 ବର୍ଷ ଧରି ମୁଁ ଏଇଥିରେ ମୋ ଛୁଆ ଦିନୁ ସେ ମା ଦକ୍ଷିଣକାଳୀରେ କାମ କରି ଆସୁଛି। ପ୍ରାୟ ଦେଢ଼ ମାସ ପୂର୍ବରୁ ଏମିତି ପିଲାଙ୍କୁ ନେଇ ସଂଗଠନ କରି ରିହର୍ସାଲ କରିବା, କେମିତି କ'ଣ କରିବା କ'ଣ ନ କରିବା ସେ କଥା। ତା ଭିତରେ ପ୍ରଭୁ ମୋତେ ବି ବହୁତ କଥା, ବହୁ ପ୍ରଭୁ ମୋ ଜୀବନ ରଖିଛନ୍ତି, ମୋ ପରିବାର ଜୀବନ ରଖିଛନ୍ତି। ତାଙ୍କ ଲାଗି ମୁଁ ପ୍ରଭୁ ପାଇଁ, ପ୍ରଭୁ ମୋ ପାଇଁ। ତେଣୁ ଏ ସାତମଜା ଦଣ୍ଡ, ସାତମ ଦଣ୍ଡ ଭିତରେ ପ୍ରଭୁଙ୍କ ମୋର ଏତେ ଆଶୀର୍ବାଦ, ତେଣୁ କିଛି କହି ନୁହେଁ କି କିଛି କରି ହୁଏନି। ତେଣୁ ଏ ମାଆଙ୍କ ମହିମାରେ ଏ ଯାତ୍ରା ସୁରୁଖୁରୁରେ ଆଜି 7 ଦିନ ଆମର ପାଇଲା। ଏମିତିକି 40 45 ବର୍ଷ ହେଲା ଆମେ ଯେ କରି ଆସୁଛୁ। ମୋ ଛୁଆ ଦିନୁ ମୁଁ ଦେଖି ଆସୁଛି ବା ଛୁଆ ଦିନୁ ମୁଁ ଏଥିରେ ମିଶିକି ରହିଛି ଜଡ଼ିତ ସମସ୍ତ ହାତରେ। ଆମର ଏ ପାଟ ଭଗତା ସେ ମାକଣ ପ୍ରଧାନ ଆମକୁ ଛୁଆ ଭଳିଆ ପରିବାର ଭଳିଆ ଭାବିଛନ୍ତି, ହେଲା କି। ତେଣୁ ଆମ ଆଉ ବିଶେଷ ମାନେ ଏ ପିଲାଙ୍କୁ ନେଇ ବହୁ ସମ୍ମୁଖୀନ ବହୁ କଷ୍ଟ କରି ଏତେ ବାଟ ଆମେ ଆଗକୁ ଆସିଛୁ। ତେଣୁ ଆଉ ବିଶେଷ କିଛି କହୁନାହିଁ। ସେ ଦକ୍ଷିଣକାଳୀ ମା ଆଣିକି ଭରସା, ମୁଁ ଆଉ କିଛି କହିବାର ନାହିଁ।
ଆମ୍ଭେ ପରମ ଯୋଗୀ, ଆମ୍ଭେ ପରମ ଯୋଗୀ, ପ୍ରଭୁ ପ୍ରେମେ ଅନୁରାଗୀ। ଆମ୍ଭେ।
ଆମ୍ଭେ ଆସିଛୁ ଏକା, ଯିବୁ ମଧ୍ୟ ଏକା।
ହଁ ବାବା, ବାଟରେ ସବୁ ଠିକ ଆଉ।
ହଁ ବାବା।
ଆଚ୍ଛା ହଉ, ଆପଣ କଣ ଚାହୁଁଛନ୍ତି ଏବେ?
ବାବା, ଆମ୍ଭେ ଚାହୁଁଛୁ ଆଜି ରାତ୍ରକ କେଉଁଠାରେ ଗୋଟେ ବିଶ୍ରାମ ନେବୁ।
ହଁ, ଏ ଜାଗା ତ ଅନେକ ପଡ଼ିଛି, ହେଲେ ରାତ୍ର ଭୋଜନ?
ହଁ ବାବା। ରାତ୍ର ଭୋଜନ ନିଷେଧ, ଆମ୍ଭେ ଅଲେଖ ଦୀକ୍ଷା ଗ୍ରହଣ କରିଛୁ।
ରାତିରେ ଖାଉନ କି ଦିନରେ ଶୋଉନ, ଆଉ ନ ଖାଇଲେ ତ ପେଟ ଗରମ, ନିଦ ଆସିବ କୋଉଠି?
ନା ବାବା। ନା ବାବା।
ହଁ, ପ୍ରଣାମ କଲି। କଣ କହୁଛୁ? କଲି କୋଉଠି ଆଉ? ଆରେ ବା, ନାଇଁ ମ, ବାବା ସାଙ୍ଗେ ଯାଉନୁ ତୀର୍ଥ କରିବାକୁ? ମୁଁ ଆଉ ଯିବିନି। ଯିବୁନୁ? ହଉ, ଠିକ ଅଛି ବାବା। ହଁ, ଠିକ ଅଛି। ହଁ, ହଉ। ଆଚ୍ଛା ବାବା, ଆଉ ଆପଣ କଣ ଚାହୁଁଛନ୍ତି ଏବେ ଯିବାକୁ?
ହଁ ବାବା। ବାବା, ଆମେ ଚାହୁଁଛୁ ଆଜି ରାତ୍ରକ କେଉଁଠାରେ ଗୋଟେ ବିଶ୍ରାମ ନେବୁ।
ହଁ, ଠିକ ଅଛି।
ହଁ ବାବା।
ଆଚ୍ଛା ବାବା, ଏଇପଟେ ଯାଅ, ସିଧା ଯିବ, ବିରାଟ ମନ୍ଦିର ପଡିଛି, ଯା ସେଠିକି ଯାଅ।
ହଁ ବାବା। ହଁ ବାବା। ହଁ ବାବା। ହଁ ବାବା। ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଏଇଠି ଲୋ ମଉସା, ଓଳି କି ହଉଛି?
ହଁ, ଓଳିକି ହଉଛୁ ନା ଚାଳୁକୁ ହଉଛୁ?
ନାଇଁ ଲୋ ମଉସା।
ନା ଏଇଠି ମଶା ଓଳିକି ହଉଛି।
ନାଇଁ ଲୋ ମଉସା, ମୁଁ ଏଠି ଡିଆଁ ମାରୁଛି।
ଡିଆ ମାରୁଛି, ପୁରା ଡିଆ ମାରୁଛୁ।
ହଁ ଲୋ ମଉସା।
ପାଖରେ ପୋଖରୀ, ଡେଇଁ ପଡ଼ିବୁ ତ ଗାଧେଇ ପଡ଼ିବୁ। ସେଟା ବୁଢାଟା ଉପରକୁ କିଆ ଡେଉଁଛୁ କି?
ନାଇଁ ଲୋ ମଉସା, ତୁ ବୁଝିପାରୁନୁ, ମୁଁ ଏଠି ପ୍ରଣାମ କରୁଛି।
ଆଉ ହଁ, ଆୟୁଷ୍ମତି ଭବ, ଅଷ୍ଟକ୍ରିୟା ପ୍ରାପ୍ତ ହେଉ, ବିନା ପିଲା ପିଚିକା ତୁ ସଂସାର କର।
ଏ ମଉସା, ମୁଁ ହେଇନି ଲୋ।
ହଁ, ତୁ ହେଇନୁ? ଭଲ ଝିଅ କିରେ, ମୁଁ ଆଉ ଜାଣିଲି କେମିତି ତୁ ହେଇଛୁ କି ନ ହେଇଛୁ। ଭଲ ଝିଅ, ତୁ କି ଘରର ଝିଅ?
ହଁ ଲୋ ମଉସା। ଏ ମଉସା, ମୁଁ ଏଇ ଗୋପାଳ ଘର ଝିଅ ଲୋ ମଉସା।
ଗୋପାଳ ଗଉଡ଼ର ଝିଅ ତୁ?
ନାଇଁ ଲୋ ମଉସା, ମୁଁ ଏଇ ଯୋଗୀ ଘର ଝିଅ।
ଝିଅ, ଆଉ ଏତେବେଳେ କୁଆଡ଼େ ଆସିଲୁ କହିଲୁ?
ହଁ ଲୋ ମଉସା। ଏ ମଉସା, ମୁଁ ମୋ ଦୁଃଖ କଥା କହିବାକୁ ଆସିଛି ଲୋ ମଉସା।
କହିଲୁ, କହିଲୁ, କହିଲୁ।
କହୁଛି ଶୁଣେ।
ହଁ।
ନଗ୍ନ ନର ନାରୀ ଯେତେ ମୋ ଦୁଃଖ ଦେଇ ବାଲେ ଯାବି ବର ତୁଳେ ତଳେ ଦିଅର ହୋଇଲେ ହାତ
ମେଡିକାଲ ଗଲେ ରୋଗ ଲୁଚେଇବୁନୁ, ମିଛ କହିବୁନୁ, କହିଲେ ବାମ୍ଫ ନବୁ।
ହଁ ଲୋ ମଉସା।
ହଁ, କିନ୍ତୁ ରୋଗ ନ ଲୁଚେଇ ମତେ ସଫା ସଫା କହ।
ଏ ମଉସା, ଗୋଟେ ଟୋକା ଜଗି ଦେଖିଥିଲୁ ଲୋ।
ହଁ, ମାଇଲା ଟୋକା ଯୋଗୀ କିଲୋ ଝିଅ, କିଲୋ ତା ପଛରେ କିଆ ଗୋଡ଼େଇଛୁ?
ମଉସା। ଏ ମଉସା, ଦେଖେଇ ଦେ ବଳେ ଜାଣିଛି।
ହଁ, ମୁଁ ତ କମ୍ପାଉଣ୍ଡର, ଆଉ ମୁଁ ତ ସବୁ କଥା ଜାଣୁଛି। ଆଉ କଣ? ଆଲୋ ଝିଅ, ଏ ଗାଁକୁ ତ ଶହ ଶହ ଯୋଗୀ ଯାଉଛନ୍ତି, ମୁଁ କାହା କଥା କହିବି କହିଲୁ?
ହଁ ଲୋ ମଉସା।
ତା ରୂପ ଲକ୍ଷଣ ପଦେ କହ, ମୁଁ ଜାଣିବି।
ଏ ମଉସା, କହୁଛି ଶୁଣେ।
ହଁ, ମୁଁ ଟିକେ କାନା ଲୋକ, ମୋ କାନ ପାଖରେ ବୁଝେଇ ବୁଝେଇ କହିବୁ।
ହଁ ଲୋ ମଉସା। ହଁ ଲୋ ମଉସା, କହୁଛି ଶୁଣେ।
ହଁ,
ତାଙ୍କ ରୂପ ଗୁଣ ଯେତେ ଠିକ ଠିକ କରି କହିବି କେତେ ମଉସା। କାଳିକାଙ୍କ ମତେ ମଉସା ଲୋ, କାଳିକାଙ୍କ।
କହିଲା ବାଗିଆ ଗୋଟେ ବାବା ଆସିଛି, ହେଲେ ସେ ନାରୀ ଶାଢ଼ୀ ପିନ୍ଧୁନି, ନାରୀ ତୁଠରେ ଗାଧଉନି, ନାରୀ ମୁଖ ବି ଚାହୁଁନି। ତତେ ମୁଁ ଦେଖେଇବି କେମିତି?
ଏ ମଉସା, ତୁଇ ଦେଖେଇଦେଲ।
ପୁଣି ସେଇଆ କହିଲୁ ହରି, ଯଦି ତୁ ଦେଖିବାକୁ ଚାହୁଁଛୁ ଟିକେ ଏଠି ଲୁଚି ଯା।
ହଁ ମଉସା। ହଁ ମଉସା।
ମୁଁ ବାବା।